ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ଭାବୁଛନ୍ତି ମୁଁ କୁଆଡ଼େ ଆସିଛି, ଟିକେ ଭାବନ୍ତୁ, ଆପଣ ଜାଣିଦେବେ। ଜାଣିପାରିଲେ ନା? ମୁଁ ଆସିଛି ମୋ ଜଗାକୁ ଦେଖିବା ପାଇଁ। ଜଗା ମୋତେ ବହୁତ ଦିନ ପରେ ଡାକିଲା, କହିଲା ଆସ ମୋତେ ଦେଖା କରିବୁ। ତ ମୁଁ ଭାଗି ଭାଗି ପଳେଇ ଆସିଲି ଜଗା ପାଖକୁ, କାରଣ ଆଜି ଥିଲା OTET exam. ଭାଗ୍ୟକୁ ଜଗା ପକେଇଥିଲା ତାରି ଜାଗାରେ। OTET exam ଦେବା ପାଇଁ ପୂର୍ବ ଦିନ ହିଁ ବାହାରି ଆସିଥିଲି। ଆପଣମାନେ ବସ୍ରେ ଦେଖିଥିଲେ। ମୁଁ ଏଠି ଆସି ଏକ୍ଜାମ୍ ସେଣ୍ଟରରେ ଏତେ ଯେ ନର୍ଭସ୍ ଥିଲି, ଯାହା ହଉ ଯେମିତି ହଉ ଜଗା ପାର କରିଦେଲା। ଏକ୍ଜାମ୍ ତ ମୋର ଭଲ ହେଲା। ମୁଁ ପଳେଇ ଆସିଥିଲି ଜଗାକୁ ଦେଖିବା ପାଇଁ। ଜଗାର ପତିତ ପାବନ ଉଡ଼ୁଛି। ତାପରେ ଜଗା ଦର୍ଶନ ସରିଗଲା। ତାପରେ ପଳେଇ ଆସିଲି ସପିଂ ମହଲକୁ କିଛି ସପିଂ କରିବା ପାଇଁ। ସପିଂ ମହଲରେ ବୁଲି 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 କିଛି ବି ଭଲ ଲାଗିଲାନି, ଆଉ ଯେଉଁଗୁଡ଼ା ଭଲ ଲାଗିଲା ବଜେଟ୍ ବାହାରେ। ତାପରେ ପେଟ ପୂଜା କରିବା ପାଇଁ ମୁଁ ପଳେଇ ଆସିଥିଲି ରୁମ୍କୁ। ପେଟ ପୂଜା ପାଇଁ ମୋର ଥିଲା ଭାତ, କୋବି ତରକାରୀ, ଚଣା ମସଲା, ପାମ୍ପଡ଼। ତ ସବୁ ଖାଇ ପିଇକି ମୁଁ ବାହାରି ଆସିଥିଲି ଘରକୁ। ବାଟରେ ପଡ଼ିଲା ବାଟମଙ୍ଗଳା। ବାଟମଙ୍ଗଳାରେ ମାଆକୁ ମୁଁ ନମସ୍କାର କଲି। ମୁଁ କହିଲି, ମା, ମୋର ସବୁ ଦୁଃଖ ତୁ ନେଇଯା। ଆଉ ତାପରେ ଏଇଟା ହେଉଛି କଟକ ଷ୍ଟେସନ। କଟକ ଷ୍ଟେସନରେ ପହଞ୍ଚିକି ମୁଁ ବସ୍ ଧରି ପଳେଇ ଆସିଥିଲି କେନ୍ଦ୍ରାପଡ଼ା। ଏବେ ମୁଁ ପହଞ୍ଚି